ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା। ଦିଲ୍ଲୀରେ ଟିମ୍ ଘୋଷଣା କଲେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆହତରୁ ଫେରିଲେ ଲୋକେଶ ରାହୁଲ ଓ ଶ୍ରେୟସ ଆୟର। ତିଲକ ବର୍ମାଙ୍କୁ ଦିନିକିଆ ଡାକରା। ଭୁବନେଶ୍ୱରରେ 5ଟି ସଚିବଙ୍କର ବିରାଟ କାର୍ଯ୍ୟକ୍ରମ। 5ଟି ଅନ୍ତର୍ଭୁକ୍ତ ହେବ ଖୋର୍ଦ୍ଧା ଜିଲ୍ଲାର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜ। ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ନେଇ ପାଣ୍ଡିଆନଙ୍କ ଘୋଷଣା। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା ଅଭିଯୋଗ। ସିଡବ୍ଲ୍ୟୁସି ସଭ୍ୟ ତାଲିକାରେ ନାହାନ୍ତି ଜଣେ ହେଲେ ରାଜ୍ୟ କଂଗ୍ରେସ ନେତା। କେବଳ 14 ଜଣିଆ ପ୍ରଭାରୀ ତାଲିକାରେ ଭକ୍ତ ଦାସଙ୍କର ନାଁ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆ ଟିମ୍ରେ ଶଶି ଥରୁର ଓ ସଚିନ ପାଇଲଟଙ୍କ ଭଳି ନେତା ସାମିଲ। ମାଟ୍ରିକ ପରେ ଆଉ ପାଠ ପଢ଼ିବାକୁ ରହୁନି ପିଲାଙ୍କର ଆଗ୍ରହ। ଯୁକ୍ତ 2ରେ ଖାଲି ପଡ଼ିଛି ଲକ୍ଷାଧିକ ସିଟ୍। ଆଇଟିଆଇ ଏବଂ ଡିପ୍ଲୋମା ମଧ୍ୟ ସମାନ ସ୍ଥିତି। ସମ୍ବଲପୁର ଟାଙ୍ଗରପାଲି ଅଞ୍ଚଳରେ ଘର ଭିତରୁ ମା ପୁଅଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଦୁର୍ଗନ୍ଧ ବାହାରୁଥିବାରୁ ପୋଲିସକୁ ସୂଚନା ଦେଇଥିଲେ ସ୍ଥାନୀୟ ଲୋକ। ମୃତକ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ଦାସ ଓ ତାଙ୍କ ପୁଅ ସୁଧୀର ପଣ୍ଡା। ପୋଲିସର ଛାନଭିନ୍, ଆତ୍ମହତ୍ୟା ସନ୍ଦେହ। ଦୁର୍ନୀତି କଲେ ମୁକ୍ତି ନାହିଁ। 8 ବର୍ଷ ପରେ ନାରାୟଣପାଟଣାର ପୂର୍ବତନ ବିଡିଓ ରମେଶ ଚନ୍ଦ୍ର ସାହୁଙ୍କୁ ଦିଲ୍ଲୀରୁ ବାନ୍ଧିଲା ଭିଜିଲାନ୍ସ। 7ଟି ଦୁର୍ନୀତି ମାମଲାରେ ଥିଲେ ୱାଣ୍ଟେଡ୍। 8 ବର୍ଷ ଧରି ନିୟମିତ ଭାବେ କରୁଥିଲେ ସ୍ଥାନ ପରିବର୍ତ୍ତନ। ଚନ୍ଦ୍ରପୃଷ୍ଠର ନୂଆ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ନିରୂପଣରେ ଲ୍ୟାଣ୍ଡର ବିକ୍ରମକୁ ସହାୟତା କରୁଛି ଏଲ୍ଏସ୍ଡିଏ କ୍ୟାମେରା। 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରିବା ପାଇଁ ଯୋଜନା। ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା ହୋଇଛି। ଦିଲ୍ଲୀରୁ ଟିମ୍ ଘୋଷଣା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଆହତରୁ ଫେରିଛନ୍ତି ଲୋକେଶ ରାହୁଲ ଏବଂ ଶ୍ରେୟସ ଆୟର। ସେପଟେ ତିଲକ ବର୍ମାଙ୍କୁ ଦିନିକିଆ ଡାକରା ଆସିଛି। ତେବେ ବିଶେଷ ଭାବରେ ଆମେ କହିବା ପାଇଁ ଚାହିଁବୁ, ଏସିଆ କପ୍ ପାଇଁ ଅଧିନାୟକ ରହିବେ ରୋହିତ ଶର୍ମା ଏବଂ ତା ସହିତ ବଡ଼ ଘୋଷଣା ଯାହା କରାଯାଇଛି କି କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଦଳରେ ସାମିଲ ରହୁଛନ୍ତି। ଏବଂ ବଡ଼ କଥା ହେଉଛି କି ବିରାଟ କୋହଲି, ଜସପ୍ରୀତ ବୁମରା, ଶାର୍ଦୁଲ ଠାକୁର ମଧ୍ୟ ଟିମ୍ରେ ରହୁଛନ୍ତି। ତା ସହିତ ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, କେଏଲ୍ ରାହୁଲ, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ମଧ୍ୟ ଟିମ୍ରେ ସାମିଲ ରହୁଛନ୍ତି। ତେବେ ଇଏ ହେଉଛି ଏସିଆ କପ୍ ପାଇଁ ବିସିସିଆଇ ଘୋଷଣା କରିଥିବା ଟିମ୍ର କେଉଁ କେଉଁ ଖେଳାଳି ସାମିଲ ହେଉଛନ୍ତି ତାର ତାଲିକା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମତଃ ରୋହିତ ଶର୍ମା, ଯିଏକି ଅଧିନାୟକ ରହିବେ, କ୍ୟାପ୍ଟେନ୍ ରହିବେ। ରୋହିତଙ୍କ କ୍ୟାପ୍ଟେନ୍ସିରେ ଦଳ ଆଗକୁ ବଢ଼ିବ। ଶୁଭମନ ଗିଲ୍ ରହୁଛନ୍ତି, ତାଙ୍କ ସହିତ ବିରାଟ କୋହଲି ରହୁଛନ୍ତି, ଶ୍ରେୟସ ଆୟର ରହୁଛନ୍ତି, ସୂର୍ଯ୍ୟକୁମାର ଯାଦବ ରହୁଛନ୍ତି, ତିଲକ ବର୍ମା ରହୁଛନ୍ତି, କେଏଲ୍ ରାହୁଲ ରହୁଛନ୍ତି, ଇଶାନ କିଶାନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଥାଏ, ଶାର୍ଦୁଲ ଠାକୁର, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରାହ, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା, ଏମାନେ ସାମିଲ ହେଉଛନ୍ତି ଟିମ୍ରେ ଏବଂ ବିସିସିଆଇ ଏମାନଙ୍କ ନାଁ ଘୋଷଣା କରିଛି। ତେବେ ବିଶେଷ ଭାବରେ ଆମେ ଯଦି କହିବା, ପ୍ରତିପକ୍ଷଙ୍କୁ ଟିମ୍ କଡ଼ା ଜବାବ ଦେବ ଏବଂ ପୁରାପୁରି ଖେଳ ମଇଦାନରେ ଦମ ଦେଖାଇବ ଭାରତୀୟ team.
Rohit Sharma, Shubman Gill, Virat Kohli, Shreyas Iyer, Suryakumar Yadav, Tilak Varma, KL Rahul, Ishan Kishan, Hardik Pandya as the vice captain, Ravindra Jadeja, Shardul Thakur, Akshar Patel, Kuldeep Yadav, Jasprit Bumrah, Mohammad Shami, Mohammad Siraj, and Prasidh Krishna. And Sanju Samson will be the backup traveling player.
August 30ରୁ September 17 ପର୍ଯ୍ୟନ୍ତ ଏସିଆ କପ୍ ଚାଲିବ। ସେପ୍ଟେମ୍ବର 2 ତାରିଖରେ ଭାରତ ପାକିସ୍ତାନ ମୁକାବିଲା ରହିଛି। ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ କେମିତି ଜବାବ ଦେବ ଭାରତ, ଏଥିପାଇଁ ଟିମ୍ ପୁରାପୁରି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏସିଆ କପ୍ ପାଇଁ ଲଢୁଆ ଟିମ୍ ଘୋଷଣା କରାଯାଇଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ସଂଗ୍ରାମ ଷଡ଼ଙ୍ଗୀ। ସଂଗ୍ରାମ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏସିଆ କପ୍ ପାଇଁ ଟିମ୍ ଘୋଷଣା ହୋଇସାରିଛି ଏବଂ ବିଶେଷ ଭାବରେ ଯାହା କୁହାଯାଉଛି କି ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ଟିମ୍ ଇଣ୍ଡିଆ ପୁରାପୁରି ପ୍ରସ୍ତୁତ ଅଛି, ପୁରାପୁରି ସଜବାଜ ଆରମ୍ଭ କରିସାରିଛି ଏବଂ ବିସିସିଆଇ ଯେଉଁ ନାଁ ଗୁଡ଼ିକ ଉପରେ ମୋହର ମାରିଛି, ବିଶେଷ ଭାବରେ ଜାଣିବା ପାଇଁ ଚାହିଁବୁ କି ଟିମ୍ କେତେ ଫର୍ମରେ ଅଛି ବର୍ତ୍ତମାନ, ଏ ଖେଳାଳିମାନେ କେତେ ମାତ୍ରାରେ ଫର୍ମରେ ଅଛନ୍ତି?
ଏସିଆ କପ୍ ପାଇଁ ଏକ ଲଢ଼ୁଆ ଟିମ୍ ଘୋଷଣା କରାଯାଇଛି, 17 ଜଣିଆ ଟିମ୍ ଘୋଷଣା କରାଯାଇଛି। କିଛି ସମୟ ତଳେ ଦିଲ୍ଲୀରେ ଆମର ମୁଖ୍ୟ ଚୟନକର୍ତ୍ତା ଯିଏ ଅଛନ୍ତି ବିସିସିଆଇର ଅଜିତ ଅଗରକର ଏକ ଟିମ୍ ଘୋଷଣା କରିଛନ୍ତି। ଆଉ ଯେଉଁ ଅପେକ୍ଷା ଥିଲା ଯେ ଶ୍ରେୟସ ଆୟର କେବେ ଫେରିବେ, ଆପଣ ଦେଖିବେ ଯେ ଲୋକେଶ ରାହୁଲ ଦୀର୍ଘ ଦିନ ଧରି ଆଘାତ ଯୋଗୁଁ ଟିମ୍ରୁ ଦୂରେଇ ଅଛନ୍ତି, ସେ କେବେ ଫେରିବେ, ସେ ଦୁଇ ଜଣଙ୍କ କମ୍ବ୍ୟାକ୍ କରିଛନ୍ତି ଟିମ୍କୁ। ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସୁଯୋଗ ପାଇଥିବା ତିଲକ ବର୍ମା ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ମଧ୍ୟ ଦିନିକିଆ ଏସିଆ କପ୍ ପାଇଁ ସ୍ଥାନ ଦିଆଯାଇଛି। ଆଉ 13ଟି ମ୍ୟାଚ୍ ଖେଳାଯିବ ଏସିଆ କପ୍ରେ। ଆପଣ ଯେମିତି କହୁଥିଲେ ପୂର୍ବରୁ, Bharat Pakistan high voltage match super ସଣ୍ଡେରେ 2 ତାରିଖରେ, ସେପ୍ଟେମ୍ବର 2ରେ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ 30 ଅଗଷ୍ଟରୁ ମ୍ୟାଚ୍ ଆରମ୍ଭ ହେଉଛି ଆଉ 17 ସେପ୍ଟେମ୍ବରରେ ଫାଇନାଲ ଖେଳାଯିବ। 6ଟି ଦଳ ଏସିଆ କପ୍ରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଭାରତ ପାକିସ୍ତାନ ସହିତ ନେପାଳ ଗୋଟିଏ ଗ୍ରୁପରେ ଅଛି, ଆଉ ଗୋଟିଏ ଗ୍ରୁପରେ ଅଛନ୍ତି ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ। ଏଇ ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଖେଳାଗଲା ପରେ ପ୍ରତି ଗ୍ରୁପ୍ର ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ତେଣୁ ଭାରତ ଯେହେତୁ ପାକିସ୍ତାନ ଓ ନେପାଳ ସହିତ ଅଛି, ଗୋଟିଏ ମ୍ୟାଚ୍ କଷ୍ଟକର ଗଲେ ବି ନେପାଳ ସହିତ ଅକ୍ଲେଶରେ ଜିତି ଭାରତ ସେମିଫାଇନାଲକୁ ଅନ୍ତତଃ ଯିବ ଏସିଆ କପ୍ରେ, ଏକଥା ସ୍ଥିର ନିଶ୍ଚିତ। ଆଉ ଏସିଆ କପ୍ର ସବୁଠାରୁ ଶ୍ରେଷ୍ଠ ଦଳ ଭାରତ ଏପର୍ଯ୍ୟନ୍ତ ହେଇ ଆସିଛି, ସର୍ବାଧିକ ଥର ଜିତିଛି ଟାଇଟଲ। କିନ୍ତୁ ଯେଉଁ ଆଶା କରାଯାଉଥିଲା ଯେ କିଏ ସ୍ଥାନ ପାଇବେ କିଏ ନ ପାଇବେ, କେବଳ ଜଣେ ଖେଳାଳି ୟୁଜବେନ୍ଦ୍ର ଚହଲଙ୍କୁ ବାଦ ଦିଆଯାଇଛି। ତାଙ୍କୁ ଛାଡ଼ିଦେଲା ପରେ ଆଉ ପ୍ରାୟ ସବୁ ଭଲ ଖେଳାଳିମାନେ ଦଳରେ ସ୍ଥାନ ପାଇଛନ୍ତି। ଆଘାତ ଯୋଗୁଁ ଏମାନେ ଫେରିଛନ୍ତି, ତିଳକ ବର୍ମାଙ୍କୁ ସ୍ଥାନ ଦିଆଯାଇଛି। 4 ନମ୍ବର ସ୍ଲଟ୍କୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ହେଉଛି ଯେ 4 ନମ୍ବରରେ କିଏ ବ୍ୟାଟିଂ କରିବେ। ଯଦି ଅଧିନାୟକ ରୋହିତ ଶର୍ମାଙ୍କ ସହିତ ଶୁଭମନ ଗିଲ୍ ବ୍ୟାଟିଂ ଓପନ୍ କରନ୍ତି, ତାପରେ 3 4 ପର୍ଯ୍ୟନ୍ତ କାହା କାହା ନାଁ ଆସିବ? ଲୋକେଶ ରାହୁଲ ଆସୁଛନ୍ତି, ବିରାଟ କୋହଲି ଆସୁଛନ୍ତି, ଆଉ ତା ସହିତ ଆପଣ ଦେଖିବେ ଶ୍ରେୟସ ଆୟର ବି ଆସୁଛନ୍ତି। ଗୋଟିଏ ଗୋଟିଏ ସ୍ଲଟ୍ ପାଇଁ ଏକାଧିକ ଖେଳାଳିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ, ଏକଥା ନିଶ୍ଚିତ। ବୋଲିଂ ଭାର ଆପଣ ଦେଖିବେ, ମିଡିଲ୍ ଅର୍ଡର କଥା ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ମିଡିଲ୍ ଅର୍ଡରରେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ଭାବରେ ଖେଳିବେ, ରବୀନ୍ଦ୍ର ଜାଡେଜା ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି, ଏଇମାନେ ଅଲରାଉଣ୍ଡରର ଭୂମିକା ନିର୍ବାହ କରିବେ। ବୋଲିଂ ଜସପ୍ରୀତ ବୁମରା ନିଶ୍ଚିତ ଭାବରେ ଦଳର ନେତୃତ୍ୱ ନେବେ, ମାନେ ବୋଲିଂ ବାହିନୀର ନେତୃତ୍ୱ ନେବେ। ପ୍ରସିଦ୍ଧ କୃଷ୍ଣା ଅଛନ୍ତି, ଚମତ୍କାର ଭାବରେ କମ୍ବ୍ୟାକ୍ କରିଛନ୍ତି। ଆପଣ ଦେଖିବେ ଆୟାରଲାଣ୍ଡ ବିପକ୍ଷରେ ଯେଉଁ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜ୍ ଚାଲିଛି, ଦୁଇଟି ମ୍ୟାଚ୍ରେ ଲଗାତାର 2 2 4ଟି ୱିକେଟ୍ ନେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟକୁ 11 ମାସ ପରେ ବୁମରାଙ୍କ ପ୍ରତ୍ୟାବର୍ତ୍ତନ ମଧ୍ୟ ଭଲ ରହିଛି, ଦୁଇଟି ମ୍ୟାଚ୍ରେ ସେ ମଧ୍ୟ ଦୁଇ ଦୁଇଟି ୱିକେଟ୍ ନେଇଛନ୍ତି। ତା ସହିତ ମହମ୍ମଦ ସିରାଜ, ମହମ୍ମଦ ସାମି, ଚାରି ଜଣ ଚମତ୍କାର ଆଉ ଶ୍ରେଷ୍ଠ ଖେଳାଳି ସ୍ଥାନ ପାଇଛନ୍ତି। ଏବଂ ପଞ୍ଚମ ବୋଲର ଭାବରେ ଆପଣ ଦେଖିବେ ଶାର୍ଦୁଲ ଠାକୁର ମଧ୍ୟ ଦଳରେ ଅଛନ୍ତି। ଆବଶ୍ୟକ ସ୍ଥଳେ ତାଙ୍କର ଯେହେତୁ ନିମ୍ନ ଅର୍ଡରରେ ବା ଲୋୟର ଅର୍ଡରରେ ବ୍ୟାଟିଂ ଦକ୍ଷତା ଅଛି, ତେଣୁ ତାଙ୍କୁ ମଧ୍ୟ ବ୍ୟବହାର କରାଯାଇପାରେ। ଆଉ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ତାଙ୍କ କଥା ନିଶ୍ଚିତ ଭାବରେ ଉଲ୍ଲେଖ କରିବା ପାଇଁ ପଡ଼ିବ। ତେଣୁ ମିଡିଲ୍ ଅର୍ଡର ଭାରତର ଖୁବ୍ ଷ୍ଟ୍ରଙ୍ଗ ଅଛି। ଆଉ ଗୋଟିଏ କଥା ହେଉଛି ଇଶାନ କିଶନଙ୍କୁ ମଧ୍ୟ ଦଳରେ ରଖାଯାଇଛି ଦ୍ୱିତୀୟ ୱିକେଟ୍ କିପର ଭାବରେ। ହୁଏତ ପ୍ରଥମ ୱିକେଟ୍ କିପର ଭାବରେ ଲୋକେଶ ରାହୁଲ ରହୁଛନ୍ତି, ତା ଦ୍ୱିତୀୟ ୱିକେଟ୍ କିପର ଭାବରେ ଦଳରେ ଇଶାନ କିଶନଙ୍କୁ ଦିଆଯାଇଛି। ସଞ୍ଜୁ ସାମସନଙ୍କୁ ଯଦିଓ ସିଧାସଳଖ ଦଳରେ ନିଆଯାଇନି, କିନ୍ତୁ ଅତିରିକ୍ତ ଖେଳାଳି ଭାବରେ, ଅର୍ଥାତ୍ 17 ଜଣିଆ ତାଲିକା ପରେ 18 ନମ୍ବର ଖେଳାଳି ଭାବରେ ରଖାଯାଇଛି। ଯଦି ଆଘାତ ପାଇଁ କୌଣସି ଖେଳାଳି ଖେଳି ନପାରନ୍ତି, ଉପଲବ୍ଧ ନ ହୁଅନ୍ତି, ତାହେଲେ ହୁଏତ ଦଳ ପାଇଁ ସଞ୍ଜୁ ସାମସନ ସେତେବେଳେ ଉପଯୋଗୀ ସାବ୍ୟସ୍ତ ହେବେ। କିନ୍ତୁ ଏସିଆ କପ୍ ପାଇଁ ଆଉ ଗୋଟିଏ ବଡ଼ ବିବାଦ ଯାହା ଥିଲା, ସମୟ ଆପଣଙ୍କର ମନେ ଥିବ, ଦୀର୍ଘ ଦିନ ଧରି ପାକିସ୍ତାନ ତାକୁ ଆୟୋଜନ କରୁଛି, କିନ୍ତୁ ଭାରତ ପାକିସ୍ତାନ ଯିବ ନାହିଁ ବୋଲି ମନା କରିଦେଇଥିଲା। ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ସମ୍ପର୍କ ଅଛି, କ୍ରୀଡ଼ା ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଉଛି। ତାପରେ ଗୋଟେ ନିରପେକ୍ଷ ଭେନ୍ୟୁ ତିଆରି କରାଯାଇଥିଲା। ଭାରତ କେଉଁ କେଉଁ ମ୍ୟାଚ୍ ଗୁଡ଼ିକ ଖେଳିବ, ଶ୍ରୀଲଙ୍କା ଖେଳିବା ପାଇଁ ଯିବ। ଭାରତ ଆଉ ଭାରତ ଯେତୋଟି ମ୍ୟାଚ୍ ଖେଳିବ ପାକିସ୍ତାନରେ ଖେଳିବ ନାହିଁ, କିନ୍ତୁ ଭାରତ ଭିନ୍ନ ଅନ୍ୟ ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଏହାକୁ ନେଇ ପାକିସ୍ତାନ ଟିକେ ଅରାଜି ଥିଲା। ଭବିଷ୍ୟତରେ ଯେଉଁ ଦିନିକିଆ ବିଶ୍ୱକପ୍ ଅଛି ଚଳିତ ବର୍ଷ, ତାହା ଖେଳିବା ପାଇଁ ପାକିସ୍ତାନ ଭାରତକୁ ଆସିବ ନାହିଁ ବୋଲି ମଧ୍ୟ କହିଥିଲା। କିନ୍ତୁ ଗୋଟେ ଆପୋଷ ସମାଧାନ ଅନ୍ତତଃ ହେଇଛି ଏବଂ ନିରପେକ୍ଷ ଭେନ୍ୟୁରେ ଭାରତ ଖେଳିବ, ପାକିସ୍ତାନ ଯିବନି। କିନ୍ତୁ ମୋଟାମୋଟି ଭାବରେ ଗୋଟିଏ ଭଲ ଦଳ ଘୋଷଣା କରାଯାଇଛି ଆଉ ଆଶା ରଖାଯିବ ଯେ ଏସିଆ କପ୍ ଚାମ୍ପିୟନ ହେବା ସହିତ ଭାରତ ବିଶ୍ୱକପ୍କୁ ଯାଉ ଆଉ ଗୋଟେ ସନ୍ତୁଳିତ ଦଳ ସ୍ଥିର କରାଯାଇଛି ବୋଲି କୁହାଯାଇପାରେ। ଆପଣ ଦେଖନ୍ତୁ, ମୁଁ ପୁଣି ଥରେ କହି ରଖିବି, ଆପଣ ତ କହିଥିଲେ ନା, ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଏମାନେ ବ୍ୟାଟିଂ ଆରମ୍ଭ କରିପାରନ୍ତି, ବିରାଟ କୋହଲି ଫାଷ୍ଟ ଅର୍ଡର ଡାଉନରେ ଆସିପାରନ୍ତି। ତାପରେ ଚତୁର୍ଥ ସ୍ଥାନରେ ଆପଣ ଦେଖନ୍ତୁ ଲୋକେଶ ରାହୁଲ ଅଛନ୍ତି, ଶ୍ରେୟସ ଆୟାର ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ଅଛନ୍ତି। ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ, ଚତୁର୍ଥ ଓ ପଞ୍ଚମ ସ୍ଥାନ କିଏ ଖେଳିବେ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗା ଆସିପାରେ, ରବୀନ୍ଦ୍ର ଜାଡେଜାଙ୍କ ଜାଗା ଆସିପାରେ। ତ ଅନ୍ତତଃ ଭାରତ 8 ନମ୍ବର ପର୍ଯ୍ୟନ୍ତ ଏମିତି ଅଲରାଉଣ୍ଡର ନେଇ ଖେଳିଥିବ, ପ୍ରଥମେ ବ୍ୟାଟ୍ସମ୍ୟାନ୍ ତାପରେ ଅଲରାଉଣ୍ଡର, ଯେ ବ୍ୟାଟିଂ ଦକ୍ଷତା ଯେମିତି ଥିବ।
କାରଣ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟକୁ ସମସ୍ତେ ଏବେ ମନୋନିବେଶ କରିଛନ୍ତି। ଏବେ ଟ୍ୱେଣ୍ଟି ଟ୍ୱେଣ୍ଟି ଆମେ ସିରିଜ୍ ଖେଳୁଛେ। ତା ପୂର୍ବରୁ ଆମେ ୱେଷ୍ଟଇଣ୍ଡିଜ୍ ସହିତ ଖେଳି ସାରିଛେ, ଏବେ ଆୟାରଲାଣ୍ଡ ସହିତ ଖେଳୁଛେ। କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟିରୁ ଫିଫ୍ଟି ଫିଫ୍ଟିର ଫର୍ମାଟ୍ ଟିକେ ଅଲଗା। ଏଠି ଅଧିକ ସମୟ କ୍ରିଜ୍ରେ ରହିବା ପାଇଁ ପଡ଼ିବ। ତେଣୁ ତିଲକ ବର୍ମାଙ୍କ ପରି ଖେଳାଳି, ଯେଉଁମାନେ କେବଳ ଟ୍ୱେଣ୍ଟି ଟ୍ୱେଣ୍ଟିର ଅନ୍ତର୍ଜାତୀୟ ଅଭିଜ୍ଞତା ପାଇଛନ୍ତି, ସେମାନଙ୍କୁ ଦଳରେ ନିଆଯାଇଛି। 50 ଓଭର ପର୍ଯ୍ୟନ୍ତ ରହିକି ଖେଳିବାର ଯେଉଁ ଦକ୍ଷତା, ଯାହା ବିରାଟ କୋହଲିଙ୍କ ପାଖରେ ଅଛି, ଯାହା ଲୋକେଶ ରାହୁଲଙ୍କ ପାଖରେ ଅଛି, ରୋହିତ ଶର୍ମାଙ୍କ ପାଖରେ ଅଛି, ଶ୍ରେୟସ ଆୟରଙ୍କ ପାଖରେ ଅଛି, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟିର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଆପଣ ଦେଖିବେ ସୂର୍ଯ୍ୟକୁମାର ଯାଦବ ଫିଫ୍ଟି ଫିଫ୍ଟିରେ ବା ଦିନିକିଆରେ ନିଜର ଏତେ ଭଲ ଛାପ ଛାଡ଼ିପାରି ନାହାନ୍ତି। ତେଣୁ ଏଇ ଫର୍ମାଟ୍ ସହିତ ସେ ନିଜକୁ କେତେ ଖାପ ଖୁଆଉଛନ୍ତି, ତା ମଧ୍ୟ ଦେଖିବା ପାଇଁ ରହିଲା। ଏବଂ 4 ଓଭର ବୋଲିଂ କରୁଛନ୍ତି ବୋଲରମାନେ, 10 ଓଭର ବୋଲିଂ କରିବା ପାଇଁ ପଡ଼ିବ ଗୋଟିଏ ଗୋଟିଏ ମ୍ୟାଚ୍ରେ। ତେଣୁ ଆମେ ଯେଉଁ ସ୍ପିଡ୍ ବୋଲରଙ୍କ କଥା କହୁଛେ, ଜସପ୍ରୀତ ବୁମରା, ମହମ୍ମଦ ସାମି, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା, ଏଇମାନେ କ'ଣ ପ୍ରଦର୍ଶନ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିଲା। କିନ୍ତୁ ଅନ୍ତତଃ ଆମେ ଆଶା କରିବା ଯେ 17 ତାରିଖରେ ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହେଉ ଆଉ ଭାରତ କପ୍ ଜିତୁ। ତେଣୁ ଏକ ସନ୍ତୁଳିତ ଦଳ ଘୋଷଣା କରାଯାଇଛି, ଭଲ ଅପେକ୍ଷାରେ ରହିବା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସଂଗ୍ରାମ, ସମସ୍ତଙ୍କ ନଜର ରହିବ କି ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୁଅନ୍ତୁ। କିନ୍ତୁ ତା ପୂର୍ବରୁ ସେପ୍ଟେମ୍ବର 2 ଉପରେ ଯଦି ଆମେ ନଜର ପକାଇବା, ସେପ୍ଟେମ୍ବର 2ରେ ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ ଏବଂ ସାରା ବିଶ୍ୱର ଯେଉଁ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସମସ୍ତଙ୍କର ନଜର ଅଟକିଥିବ ଟିଭି ପରଦା ଉପରେ। ତେବେ ଜାଣିବା ପାଇଁ ଚାହିଁବୁ କି ଭାରତ ପାକିସ୍ତାନ ମ୍ୟାଚ୍ ଏତେ ରୋମାଞ୍ଚକର ଯେତେବେଳେ ହୋଇଥାଏ, ସେତେବେଳେ ଯେଉଁ କ୍ରୀଡ଼ା ପ୍ରେମୀମାନେ ରହିଥାନ୍ତି, ଭାରତୀୟମାନେ ରହିଥାନ୍ତି, ବିଶେଷ ଭାବରେ ସେମାନଙ୍କର ହୃଦସ୍ପନ୍ଦନ କାହିଁକି ଏତେ ମାତ୍ରାରେ ବଢିଯାଇଥାଏ?
ଦେଖନ୍ତୁ ସୌମ୍ୟା, ପାରମ୍ପରିକ ଭାବରେ ଯେହେତୁ ଆମେ ତିନି ତିନିଟି ଯୁଦ୍ଧ ଲଢ଼ି ସାରିଛେ ପାକିସ୍ତାନ ସହିତ, ତେଣୁ ଉଭୟ ଦେଶ ଭିତରେ ପାର୍ଟିସନ ପରଠାରୁ ବା ସ୍ୱାଧୀନତା ପରେ ଭାରତ ପାକିସ୍ତାନ ଅଲଗା ହେଲାଠାରୁ ବିଭିନ୍ନ କ୍ଷେତ୍ରରେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ସିଧାସଳଖ ଯୁଦ୍ଧ ତ ସବୁବେଳେ ସମ୍ଭବ ନୁହେଁ। ଉଭୟ ଦେଶର ଫ୍ୟାନ୍ ମାନେ ଚାହାନ୍ତି ଅନ୍ତତଃ ଯୁଦ୍ଧ କ୍ଷେତ୍ରରେ ନହେଲେ ମଧ୍ୟ ପଡ଼ିଆରେ ଯେଉଁ ଯୁଦ୍ଧ ହେଉଛି, କ୍ରିକେଟ ଯୁଦ୍ଧ, ସେଥିରେ ପରସ୍ପରକୁ ମାତ୍ ଦିଅନ୍ତୁ। ପାକିସ୍ତାନ ବିପକ୍ଷରେ ଯଦି ଭାରତ ଜିତୁଛି, ଭାରତୀୟମାନେ ଯୁଦ୍ଧ ଜିତିଲା ପରି ଖୁସି ମନାନ୍ତି। ଆଉ ଯଦି ଭାରତ ବିପକ୍ଷରେ ପାକିସ୍ତାନ ଜିତୁଛି, ତାହେଲେ ପାକିସ୍ତାନ ମଧ୍ୟ ମାନେ ମଧ୍ୟ ଭାବନ୍ତି ଯେ ହୁଏତ ଭାରତ ବିରୁଦ୍ଧରେ ପାକିସ୍ତାନ ଗୋଟିଏ ଯୁଦ୍ଧ ଜିତିଗଲା। ତେଣୁ ପଡ଼ିଆ ଭିତରେ କେବଳ ଫ୍ୟାନ୍ ନୁହେଁ, ପଡ଼ିଆ ବାହାରେ କେବଳ ଫ୍ୟାନ୍ ନୁହେଁ, ପଡ଼ିଆ ଭିତରେ ଖେଳାଳିମାନଙ୍କର ମଧ୍ୟ ସମାନ ଆଟିଚ୍ୟୁଡ୍ ଆସିଯାଏ। ସେମାନେ ଖେଳକୁ ଗୋଟେ ଯୁଦ୍ଧ ପରି ନେଇଯାଆନ୍ତି। ସେଇଥିପାଇଁ ଭାରତ ପାକିସ୍ତାନ ଭିତରେ ଯେଉଁ ମ୍ୟାଚ୍ ହୁଏ, ତାହା ଏତେ ରୋମାଞ୍ଚକର ହେଇଥାଏ। ଆପଣ ଦେଖିବେ ଯେ ଟିକେଟ୍ ବହୁତ ଆଗରୁ ବିକ୍ରି ସରିଲାଣି ଏଇ ମ୍ୟାଚ୍ ପାଇଁ। ଆପଣ ଦେଖିବେ ଯେ ରବିବାର ହିଁ ଭାରତ ପାକିସ୍ତାନର ମ୍ୟାଚ୍ ରଖାଯାଏ, ଅଧିକରୁ ଅଧିକ ଲୋକ କେମିତି ଏ ମ୍ୟାଚ୍କୁ ଉପଭୋଗ କରିପାରିବେ। ତେଣୁ ସମସ୍ତଙ୍କର ନଜର ରହିବ ବିଶ୍ୱକପ୍ ପୂର୍ବରୁ ଭାରତ ପାକିସ୍ତାନ କେମିତି ଆମ୍ନା ସାମ୍ନା ହେଉଛନ୍ତି। ଆମେ ଯେଉଁ କଥା କହୁଥିଲୁ ଯେ ଏସିଆ କପ୍ରେ ଥରେ ନୁହେଁ, ଦୁଇଥର ଅନ୍ତତଃ ଭାରତ ପାକିସ୍ତାନ ବା ତିନିଥର ଅନ୍ତତଃ ଭାରତ ପାକିସ୍ତାନ ମୁହାଁମୁହିଁ ହୁଅନ୍ତୁ, ସେ କଥା ଚାହିଁବା, କାରଣ ପ୍ରଥମ ପର୍ଯ୍ୟାୟରେ
ନିହାତି ଭାବରେ ଆଶା ରହିବ ଭାରତୀୟଙ୍କର ଏବଂ କେଉଁଭଳି ଭାବରେ ପାକିସ୍ତାନକୁ ମାତ୍ ଦେବ ଭାରତ ଏବଂ ଏସିଆ କପ୍ ନିଜ ନାଁରେ କରିନେବ ଭାରତ, ଏଥିପାଇଁ ସବୁ କ୍ରୀଡ଼ା ପ୍ରେମୀମାନେ, ଭାରତୀୟମାନେ ଆଶା ବାନ୍ଧି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଚିଫ୍ ନ୍ୟୁଜ୍ ପ୍ରଡ୍ୟୁସର ସଂଗ୍ରାମ ଷଡ଼ଙ୍ଗୀ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଏସିଆ କପ୍ ପାଇଁ 17 ଜଣିଆ ଟିମ୍ ଘୋଷଣା କରାଯାଇଛି ଏବଂ ଏହାର ଭିତରେ ବିସିସିଆଇ ଯେଉଁ ନାଁ ଗୁଡ଼ିକ ଉପରେ ମୋହର ମାରିଛି, ବିଶେଷ ଭାବରେ ଆମେ କହିପାରିବା କି ଏମାନେ କେମିତି ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି ଯେଉଁ ମ୍ୟାଚ୍ ହେବାକୁ ଯାଉଛି ତାହା ଖୁବ୍ ରୋମାଞ୍ଚକର ମ୍ୟାଚ୍ ହେବ। ଭୁବନେଶ୍ୱରରେ ଜନତା ମଇଦାନରେ ହେଉଥିବା କାର୍ଯ୍ୟକ୍ରମରେ 5ଟି ସଚିବଙ୍କର ବଡ଼ ଘୋଷଣା। ଖୋର୍ଦ୍ଧା ଜିଲ୍ଲାର ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଯୁକ୍ତ 3 କଲେଜ 5ଟି ଅନ୍ତର୍ଭୁକ୍ତ ହେବ। ଏନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବା ନେଇ ପାଣ୍ଡିଆନ ଘୋଷଣା କରିଛନ୍ତି। 5ଟି ସଚିବଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କଲେଜ ଛାତ୍ରଛାତ୍ରୀ। 130 କଲେଜର +2 ଏବଂ +3 ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପାଖାପାଖି 15,000 ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଏନେଇ ବିଭିନ୍ନ କଲେଜର ଅଧ୍ୟକ୍ଷମାନଙ୍କର ବୈଠକ ହୋଇଥିଲା।
ଟିକେ ଶାନ୍ତିରେ ରହିବେ।
କଲେଜ ସମ୍ପର୍କିତ ରହିଥିବା ସମସ୍ୟା, ଭିତ୍ତିଭୂମି, ପାଠପଢ଼ାକୁ ନେଇ ହେଉଥିବା ସମସ୍ୟା, ଏଭଳି ବିଭିନ୍ନ ପ୍ରସଙ୍ଗରେ 5ଟି ସଚିବଙ୍କ ପାଖରେ ପିଲା ତାଙ୍କର ଅଭିଯୋଗ ରଖୁଛନ୍ତି।
ମୁଁ କିଛି କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ପିଲା କହିବେ ଆନ୍ସର।
5ଟି ସଚିବଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 4ରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ।
ଆଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାରେ ଥିବା ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ +3 କଲେଜକୁ 5Tରେ ସାମିଲ କରିଛନ୍ତି। ଏଇ 5Tରେ ଆପଣଙ୍କର କଲେଜରେ କଣ ହବ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହେବ, ଇ ଲାଇବ୍ରେରୀ ହେବ, science lab, modern science lab ହେବ, boys common room, girls common room ହେବ। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ।
6 ମାସ ଭିତରେ ହବ। ମୋର ଏବେ ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ କରିଛନ୍ତି, ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏତେ କରିଛନ୍ତି, ଆପଣମାନେ କଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କହୁଛି, ମୁଁ ଶୁଣିପାରୁନାହିଁ, ମୁଁ କହୁଛି, ଟିକେ ଶାନ୍ତିରେ ଶୁଣିବେ, ଠିକ ହେ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ। ଏହା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କର ରିଟର୍ନ ଗିଫ୍ଟ।
ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ହୋଇଥିବା ନେଇ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କର ନିଶ ଦାଢ଼ି କାଟି ଦେଇଛନ୍ତି ଦ୍ୱିତୀୟ ବର୍ଷ ଛାତ୍ର। ଏନେଇ ପେଣ୍ଠକଣ୍ଠା ମେରାଇନ୍ ଥାନାରେ ଏତଲା ଦେଇଛନ୍ତି କଲେଜ ଡିନ୍। ଏତଲା ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଏନେଇ 3 ଜଣ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଗତ 17 ତାରିଖ ସନ୍ଧ୍ୟାରେ ପ୍ରଥମ ବର୍ଷର ଛାତ୍ରଙ୍କୁ 508 ନମ୍ବର ରୁମ୍କୁ ଡକାଯାଇଥିଲା। ସେ ନିଶଦାଢ଼ି କାଟିଥିଲେ ମଧ୍ୟ ପୁଣି ଥରେ ନିଶଦାଢ଼ି କାଟିବା ପାଇଁ କୁହାଯାଇଥିଲା। ପରେ ତାଙ୍କୁ ଚଟାଣରେ ବସାଇ ଗଳା ଚିପି ଦାଢ଼ି କାଟି ଦେଇଥିଲେ। ଏନେଇ ଛାତ୍ର ଜଣଙ୍କୁ 18 ତାରିଖରେ ଡିନ୍ଙ୍କ ନିକଟରେ ଅଭିଯୋଗ କରିଥିଲେ। ପରୀକ୍ଷା ଚାଲିଥିବା ବେଳେ ସେପରି ଘଟଣା ପାଇଁ ଶାରୀରିକ ମାନସିକ ଭାବରେ ପ୍ରଭାବିତ ହୋଇଥିବା ଅଭିଯୋଗ କରିଥିଲେ। ଆଣ୍ଟି ରାଗିଂ କମିଟି ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ 3 ଜଣ ସିନିୟର ଛାତ୍ର ସଂସଦ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି। ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଘଟଣାରେ ପୁରୀ ଏସ୍ପି କନୱର ବିଶାଲ ସିଂ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ପ୍ରଥମ ବର୍ଷ ଛାତ୍ରଙ୍କୁ ରାଗିଂ ଘଟଣାରେ ଏଫଆଇଆର୍ ହୋଇଛି। ତଦନ୍ତ ଉଚିତ ପ୍ରକ୍ରିୟାରେ କରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
ଗତ 17 ତାରିଖ ଦିନ ପୁରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ରାଗିଂର ଗୋଟେ ଅଭିଯୋଗ ଆସିଛି ଏବଂ ଯାହାକୁ ନେଇକି ପୋଲିସ ମଧ୍ୟ ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁ ସେକେଣ୍ଡ ଇୟର ଛାତ୍ରମାନେ ଥିଲେ ଏବଂ ଫାର୍ଷ୍ଟ ଇୟର ଛାତ୍ରଙ୍କୁ ରାଗିଂ କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ନିଜେ ଏସ୍ପି ମଧ୍ୟ କଲେଜ ଅନୁଧ୍ୟାନ କରିଛନ୍ତି ଏବଂ ଯେଉଁମାନେ ରାଗିଂ କରିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଇଛି। ତେବେ ସିଧାସଳଖ ଆଲୋଚନା କରିବା ମୋ ସହିତ ଏସ୍ପି ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ଗତ 17 ତାରିଖରେ ଯେଉଁ ରାଗିଂର ଗୋଟେ ଅଭିଯୋଗ ଆସିଥିଲା ଏବଂ ଯାହାକୁ ନେଇକି ମଧ୍ୟ ଗୋଟେ ଏଫଆଇଆର୍ ଦର୍ଜ ହେଇଛି, କ'ଣ ଥିଲା ମ୍ୟାଟର ଥିଲା ଏବଂ ଆପଣ ମଧ୍ୟ ଆଣ୍ଟି ରାଗିଂର ଯେଉଁଟା ଆୱାରନେସ୍ ମଧ୍ୟ ଦେଇଥିଲେ ସେ ମେଡ଼ିକାଲ କଲେଜ ପରିସରରେ?
ଗୋଟେ ଇନସିଡେନ୍ସ ଆମର ନୋଟିସକୁ ଆସିଛି और जो କଲେଜର ଇଣ୍ଟରନାଲ ଇନକ୍ୱାରି ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ପେଣ୍ଟାକାଟା ମେରାଇନ୍ ଥାନାରେ ଆମର under relevant sections of law FIR ରୁଜୁ ହେଇଯାଇଛି और ଇନଭେଷ୍ଟିଗେସନ୍ ଆରମ୍ଭ ହେଇଯାଇଛି और ଭେରି ସୁନ୍ ଆମେ ଏଭିଡେନ୍ସ ବେସ୍ଡ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ କରିଦେବୁ। और ଫର୍ଦର ଚूँकि ये ସେନ୍ସିଟିଭ୍ ମ୍ୟାଟର ଅଛି, ତ further details on this issue ଆମେ ରିଭିଲ୍ ଏବେ କରିବାକୁ ଚାହୁଁନାହୁଁ।
ସାର୍, ଆଣ୍ଟି ରାଗିଂ କମିଟି ତ ଆପଣଙ୍କ ଇନଫର୍ମେସନ୍ ଦେଇଛନ୍ତି, ଯେଉଁମାନେ ରାଗିଂର ଶିକାର ହେଇଛନ୍ତି ସେମାନେ ଆପଣଙ୍କୁ ଇନଫର୍ମେସନ୍ ଦେଇଛନ୍ତି?
नहीं, ଆମେ ଫର୍ଦର ଏଟା ମାଇନ୍ୟୁଟ୍ ଡିଟେଲ୍ସକୁ ଆମେ ଯିବା ନାହିଁ और ଆମେ କଲେଜ ଅଥରିଟିଜ୍ର ଟଚ୍ରେ ଆମେ ଅଛୁ और ଇସ୍ୟୁକୁ ଆମେ ବହୁତ ପ୍ରାୟୋରିଟି ବେସ୍ଡରେ ନେଉଛୁ। ଆମେ ଆଗରୁ ବି ଆୱେରନେସ୍ ପାଇଁ ଆମେ ଯାଉଥିଲୁ ପୋଲିସ ସାଇଡ଼ରୁ, ଆଉ ଥରେ ଆମେ ଦରକାର ପଡ଼ିଲା ଆମେ କଲେଜ ଅଥରିଟିଜ୍ ସାଙ୍ଗରେ ଟଚ୍ରେ ଅଛୁ, ଆଉ ଥରେ ଆମେ ଆୱେରନେସ୍ ପାଇଁ ଆଉ ଗୋଟେ ସେମିନାର ବି କରିଦେବୁ।
ଯେହେତୁ ସାର୍ ସେମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଆଇପିଏସ୍ ଦଫା କ'ଣ ରହିବ, ଯେହେତୁ ସେମାନଙ୍କର ଗୋଟେ କ୍ୟାରିୟର ରହୁଛି ଆଗକୁ?
नहीं, under relevant sections of law ସେଟାକୁ ମୁଁ କହିବି और ଫର୍ଦର ଡିଟେଲ୍ସ ଚूँकि ମୁଁ ଆପଣ ନିଜେ କହିଲେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଆମେ purely professional and evidence based investigation କରିବୁ और चूँकि ସେନ୍ସିଟିଭ୍ ମ୍ୟାଟର ଅଛି ତ କେସ୍ର ଫର୍ଦର ଡିଟେଲ୍ସ ଆମେ ଏବେ ରିଭିଲ୍ କରିବାକୁ ଚାହୁଁନାହୁଁ।
ସାର୍, ଯେହେତୁ ଆମେ ଦେଖିଛେ ଅନେକ ନଜିର ରହିଛି, ପୂର୍ବରୁ ଓଡ଼ିଶାର ଅନେକ କଲେଜରେ ରାଗିଂ ହୋଇଥାଏ ଏବଂ ଯାହାଫଳରେ ସେମାନେ ଗୋଟେ ଡିପ୍ରେସ୍ ହେଇକି କିଏ ସୁଇସାଇଡ଼୍ କରନ୍ତି ତ କେମିତି ଏଭଳି ଥାଏ, ସେଇ ମୋଟିଭେସନାଲ୍ କ'ଣ ରହିଛି ଏଠି?
नहीं, फिर भी अगेन अगेन ଆମେ ଡିଟେଲ୍ସକୁ ଆମେ ବିଲକୁଲ ଯିବା ନାହିଁ। ଆମେ जो ଡିନ୍ ସାଙ୍ଗରେ I talk personally, ସେମାନେ ସଫିସିଏଣ୍ଟ जो ଷ୍ଟେପ୍ସ ନେବା କଥା, ତାଙ୍କର जो କନଷ୍ଟିଟ୍ୟୁସନାଲ ଆଣ୍ଡ ଇନଷ୍ଟିଟ୍ୟୁସନାଲ ଅବ୍ଲିଗେସନ୍ ଅଛି ସେଟା ନେଇଛନ୍ତି और ଫର୍ଦର ଏବେ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆମେ ଚେଷ୍ଟା କରିବୁ କି in a time bound manner ଆମେ ଇନଭେଷ୍ଟିଗେସନକୁ କମ୍ପ୍ଲିଟ୍ କରିବା।
ସାର୍, ଆପଣ ଗୋଟେ ତ ଆୱାରନେସ୍ କରିଥିଲେ ଯେ ରାଗିଂ ଫ୍ରି କ୍ୟାମ୍ପସ୍ ଗୋଟେ, ତ ୟା ଉପରେ କ'ଣ?
नहीं, ସେଟା ତ ଆମେ ତାର ଇନଷ୍ଟିଟ୍ୟୁସନାଲ ଲେଭେଲରେ ସେମାନେ ବି ଦେଖୁଛନ୍ତି और ଦରକାର ପଡ଼ିଲା ଆମେ ଆଉ ଥରେ ଡେଫିନେଟଲି ଆଉ ଥରେ ଆୱେରନେସ୍ ପାଇଁ ଆମେ ପ୍ଲାନ୍ କରିବା।
ସେ ପିଲାଙ୍କର ପରିବାର ସହିତ ଯୋଗାଯୋଗ କଲେଣି?
ହଁ, ସବୁ ଆମେ ଯୋଉ ଯୋଉ ପ୍ରଫେସନାଲ ଇନଭେଷ୍ଟିଗେସନରେ ଯୋଉ ଯୋଉ କରିବା କଥା ସେଟା ଆମେ କରୁଛୁ।
ଯାହା ଶୁଣୁଥିଲେ ଆପଣ ଯେ ଆମେ ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ, ଯେଭଳି ଭାବରେ ତାଙ୍କର ପରିବାର ସହିତ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯେଉଁ କଲେଜର ଆଣ୍ଟି ରାଗିଂ କମିଟି ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ତ ଡିସ୍କସନ୍ କରାଯାଉଛି। ତେବେ କଥା ଉଠିଛି ଯେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେମାନଙ୍କ ବିରୋଧରେ, ଯେହେତୁ ସେମାନେ ଯାହା ପାଖରେ ସୂଚନା ରହିଛି ସେମାନେ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ବୋଲି କୁହାଯାଉଛି ଏବଂ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ସେମାନେ ରାଗିଂ କରିଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ପୋଲିସ ଗୁରୁତର ସହିତ ଘଟଣାକୁ ନେଇଛି ଏବଂ ତଦନ୍ତ କରାଯାଉଛି ଏବଂ ଯିଏ ଦୋଷୀ ଥିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ଏବଂ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ରାଗିଂ ଫ୍ରି କ୍ୟାମ୍ପସ୍ କରିବା ପାଇଁ ମଧ୍ୟ ଆୱାରନେସ୍ କରାଯିବ ଏବଂ ଏ ତ ଅତୀତରେ କରାଯାଇଥିଲା ଏବଂ ଆଗକୁ ମଧ୍ୟ କରାଯିବ ବୋଲି କୁହାଯାଉଛି। ତେବେ ଦେଖାଯାଉ କିଭଳି ଭାବରେ ରାଗିଂ ଫ୍ରି କ୍ୟାମ୍ପସ୍ ରହିବ, ତା ଉପରେ ସମସ୍ତଙ୍କ ନଜର।
କେଏମବିବି ଇଞ୍ଜିନିୟରିଂ କଲେଜର ନୂତନ ଛାତ୍ରଛାତ୍ରୀଙ୍କର ଅନୁସ୍ଥାପନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ନିକଟସ୍ଥ ଦଳେଇପୁରଠାରେ ଥିବା ରାଜ୍ୟର ଆଗଧାଡ଼ିର ଇଞ୍ଜିନିୟରିଂ କଲେଜର ଏହି ସମାରୋହରେ ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅଭିଭାବକ ଏବଂ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଓୟୁଟିଆଇର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ ଯୋଗଦେଇ କହିଛନ୍ତି, ଶିକ୍ଷା ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିବାକୁ ପଡ଼ିବ। ଏ ସମୟରେ ନିଜର ଲକ୍ଷ୍ୟପଥ ପାଇଁ ନିଜକୁ ହିଁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ ବୋଲି ସେ କହିଛନ୍ତି। ସେପରି ଇଞ୍ଜିନିୟରିଂ ଏହି 4 ବର୍ଷ ପ୍ରତ୍ୟେକଟି ଛାତ୍ରଙ୍କ ଜୀବନରେ ବିଶେଷ ଗୁରୁତ୍ୱ ରଖିବା ସହିତ ଭବିଷ୍ୟତ ଜୀବନ ନିର୍ଦ୍ଧାରଣ କରେ ବୋଲି କହିଛନ୍ତି କେଏମବିବି ଗ୍ରୁପ୍ ମୁଖ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ।
ଗୋଟେ ଏଇଭଳିଆ ମହାବିଦ୍ୟାଳୟ ଯେଉଁଠିକି ପାଠପଢ଼ା ଉପରେ ସବୁବେଳେ ଗୁରୁତ୍ୱ ଥାଏ। ସାର୍ ଯେହେତୁ ନିଜେ ଜଣେ ଶିକ୍ଷାବିତ୍ ଆଉ ତାଙ୍କର ଗୋଟେ ଅଲଗା ପ୍ରକାର ଉଦ୍ଦେଶ୍ୟରେ ସେ କଲେଜ କରିଛନ୍ତି, ତେଣୁ ଏଠି ପିଲାଙ୍କ ପାଠ ବହୁତ ଭଲ ପଢ଼ା ହୁଏ ଏବଂ ପିଲାମାନେ ଏଠୁ ପାସ୍ କଲା ପରେ ବହୁତ ଭଲ ଜାଗାରେ ବି ପ୍ଲେସ୍ଡ ହୁଅନ୍ତି ଏବଂ ସେଥିପାଇଁ ଗୋଟେ ସର୍ବଭାରତୀୟ ସ୍ତରରେ ମଧ୍ୟ କଲେଜର ଗୋଟେ ନାଁ ଅଛି।
ବହୁତ ବଢ଼ିଆ ଜାଗାରେ ପ୍ଲେସ୍ଡ ଅଛି। ଭୁବନେଶ୍ୱରରୁ ମାନେ ହାର୍ଡ଼ଲି 25 କିଲୋମିଟର ଖଣ୍ଡେ ହେବ। ଆଉ ଏଇଠି ସବୁତକ କି ଇଞ୍ଜିନିୟରିଂ କୋର୍ସେସ୍ ଦିଆଯାଉଛି। ଧର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ସ ଅଛି, computer science and engineering, so the main streams ଯେଉଁଟାକି ଗ୍ଲୋବାଲି ରେଲେଭେଣ୍ଟ ଅଛି ଆଜିକା ଡେଟ୍ରେ, ସେସବୁ ଏଇଠି ଦିଆଯାଉଛି। So definitely this is a very positive step that ଆମେ ରେଲେଭେଣ୍ଟ ଟେକ୍ନୋଲୋଜି ରିଲେଟେଡ୍ ଇଞ୍ଜିନିୟରିଂ ପଢ଼ଉଛୁ ଏଇଠି। ଆଉ ପିଲାମାନେ ବି ବହୁତ ବ୍ରାଇଟ୍ ଅଛନ୍ତି। ଆଣ୍ଡ ଯେତେବେଳେ ବ୍ରାଇଟ୍ ପିଲା ଅଛନ୍ତି, ଭଲ ଲିଡରସିପ୍ ଅଛି, ଭଲ ଆପଣଙ୍କର ଡିନ୍ ଭଲ ଅଛନ୍ତି, ଆପଣଙ୍କ ଫ୍ୟାକଲ୍ଟି ବହୁତ ବଢ଼ିଆ ଅଛନ୍ତି, ତ the future is definitely bright.